ବାଜା ବାଜୁଛି, କୀର୍ତ୍ତନ ବି ଚାଲିଛି। ସମସ୍ତେ ପରସ୍ପରକୁ ଫୁଲ ଦେଇ ଆଲିଙ୍ଗନ କରୁଛନ୍ତି। ନିଜ ନିଜ ଭିତରେ ଜୁହାର ଭେଟ ବି ହେଉଛନ୍ତି। ନା ଅଛି ମନରେ ରାଗ, ନା ଅଛି ମନମାଳିନ୍ୟ। ସବୁ ଭେଦଭାବକୁ ଭୁଲି ସମସ୍ତେ ସମସ୍ତଙ୍କୁ ଫୁଲ ଦେଇ ଜୁହାର ଭେଟ ହେଉଛନ୍ତି। ଏମିତିକି ମହିଳାଙ୍କ ହୁଳହୁଳିରେ ଦୁଲୁକି ପଡ଼ୁଛି ପୁରା ପରିବେଶ। ବିଶ୍ୱାସ ରହିଛି, ଏହି ସମୟରେ ମା ବନଦୁର୍ଗାଙ୍କ ପୂଜା କଲେ ବିଜୟ ସୁନିଶ୍ଚିତ ହୁଏ। ତେଣୁ ପ୍ରତିବର୍ଷ ଏହି ସମୟରେ ମାଙ୍କୁ ବିଶେଷ ଭାବରେ ଆରାଧନା କରନ୍ତି ବ୍ରତଧାରୀ।
5 ଦିନ ତକ୍ ଇଟା ଅଲୁଆ ଖାଇକରି ଇଟା ବନଦୁର୍ଗା ପୂଜା କରି ଯାଇଛୁଁ। ଆଜ ଏକାଦଶୀ, ଆଜ ଖାଲି ଫଲମୂଲ ଖାଏମୁ ଆର୍ ନାଚି ଡେଗିକରି ଯିମୁ ଆମେ। ଇଟା ଆମର୍ ପୂର୍ବା ଦିନୁ ଇଟା ଆମର କରିତେ ଲଉଛନ୍। ଇଟା ବନଦୁର୍ଗା ପୂଜା ବନେ ବନେ ବୁଲୁଥିଲେ ମା, ଆର୍ ସେମାନେ କେନ ସପନା ଦେଲେ ଯେ ସେ ହିସାବ କରୁଛନ୍ ପୂଜା ବୋଲିକିରି ଆମେ ବି ଇଟା କରିତେ ଲଉଛୁଁ। ଏଇଟା ହଉଛେ ସିରେଲ ଫୁଲ। ଇ ସିରେଲ ଫୁଲକେ ମା ସନ୍ତୁଷ ହେଲେ ଯେ ସେଥିର୍ଲାଗି ମଖାସୁଁ। ଇ ଝାରେ ଆର୍ କାଣା ପାଏମୁ? ଯେ ଗୋଡ଼ ଧୁଇଲେ ତାହାକୁ ଇ ସିରେଲ ଫୁଲ ଗୋଟେ ଗୋଟେ ଦେସୁଁ।
ନାମ ସଂକୀର୍ତ୍ତନ ସହ ଭକ୍ତି ଭାବରେ ବିଭୋର ହୋଇପଡ଼ିଛନ୍ତି ହବିଷ୍ୟାଳି। ଈଶ୍ୱରଙ୍କୁ ନେଇ ଏମାନେ ଏତେ ଭାବପ୍ରବଣ ହୋଇପଡ଼ିଛନ୍ତି ଯେ ସଂସାରରେ କ'ଣ ଚାଲିଛି ସତେ ଯେମିତି ଏମାନଙ୍କୁ ଜଣା ନାହିଁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ବେଲପଡ଼ା ବ୍ଲକ ତେନ୍ତୁଳି ମୁଣ୍ଡା ଗାଁର। ପ୍ରାଚୀନ ପରମ୍ପରାକୁ ମନେ ରଖି ହବିଷ୍ୟାଳିମାନେ ଜଙ୍ଗଲ ଭିତରେ ଥିବା ବନଦୁର୍ଗାଙ୍କ ପାଖରେ ଏମିତି ପୂଜାର୍ଚ୍ଚନା କରନ୍ତି। ପରେ ନାଚ ଗୀତ କରି ପରସ୍ପରକୁ ସିରିଆଲ ଫୁଲ ମଖାଇ ଜୁହାର ଭେଟ ବି ହୁଅନ୍ତି। ବ୍ରତଧାରୀମାନେ କୁହନ୍ତି, ଆମ ପୂର୍ବ ପୁରୁଷମାନେ ବନଦୁର୍ଗାଙ୍କୁ ପୂଜା କରୁଥିଲେ, ସେଥିଲାଗି ଆମେ ବି କରୁଛୁ।
ବନ ଦୁର୍ଗା ପୂଜା କରବାର୍ ଲାଗି ଆମେ ଅପେକ୍ଷାରେ ଅଛୁଁ। ଆର୍ ଏଇ ଜାଗାନେ ଆମେ ତାହାକେ ଗୋଡ଼ ଧୋଇ କରି ତାହାକୁ ବରୁଲ କରି କରି ନେମୁ ଆଉ ପୂଜା ମଣ୍ଡପରେ ତାହାକେ ପୂଜା କର୍ମୁ। ଆମେ ଯେନ୍ଟା ନିଜେ ଚାହିଁଥିମୁ, ମାନସିକ କରିଥିମୁ, ତ ସେଟା ଆମର୍ ପୂରଣ ହେଇପାରୁଛେ। ସେଥିର୍ଲାଗି ଗୋଟେ ଆମର୍ ବିଶ୍ୱାସ ଭରସା ଅଛି ଯେ ସବୁବେଲେ ଆମେ କରି ଆସୁଛୁଁ। ବହୁତ ଖୁସି ଲାଗ୍ସି, ସଭିଏଁ ଗାଁ ମା ମିଶିକରି ଏକତା ହେଇକରି କରି ଆସୁଛୁଁ।
ଗାଁ ଲୋକଙ୍କ କହିବା ଅନୁସାରେ ଲଙ୍କାପତି ରାବଣର ପୁଅ ଇନ୍ଦ୍ରଜିତ ହବିଷ ସମୟରେ ବଣରେ ରହି ମାଙ୍କୁ ଆବାହନ କରିଥିଲେ। ଆଉ ମା ପ୍ରସନ୍ନ ହେବା ପରେ ସିରିଆଲ ଫୁଲକୁ ଧରି ଇନ୍ଦ୍ରପୁର ଆକ୍ରମଣ କରିଥିଲେ ଇନ୍ଦ୍ରଜିତ, ଆଉ ବିଜୟ ବି ହୋଇଥିଲେ। ତେଣୁ ସେବେଠାରୁ ଜଙ୍ଗଲକୁ ଯାଇ ମାଙ୍କର ପୂଜାର୍ଚ୍ଚନା କରିବା ପରେ ସିରିଆଲ ଫୁଲକୁ ଧରି ଘରକୁ ଫେରନ୍ତି ବ୍ରତଧାରୀ। ଏମିତିକି ସାଙ୍ଗରେ ଆଣିଥିବା ଫୁଲକୁ ଘରର ଇଷ୍ଟ ଦେବୀଙ୍କୁ ସମର୍ପଣ କରନ୍ତି ବ୍ରତଧାରୀ।
ଇନ୍ଦ୍ରଜିତ କାଁ କରିଥିଲେ, ଦିନେ ଯାଇକରି ପୂଜା କରିଥିଲେ ସିରେଲ ଗଛକେ, ତାର ଚେର ଆଣିକରି ଜୟଲାଭ କରିଥିଲେ, ଇନ୍ଦ୍ରକେ ବି ଜିତି ପାରିଥିଲେ। ଏଣୁ ଆଣିକରି ଆମେ ଭଗବାନଙ୍କ ଠାନେ ଆମେ ଯେନ୍ତା ବି ସବୁଦିନ ଲାଗି କୌଣସି କଳଙ୍କ ନି ହେବା, କୌଣସି ଆମର ଉପଦ୍ରବ ନି ହେବା, ଆମର ଶରୀର ଠିକ୍ ରହେବା, ଭଗବାନଙ୍କୁ ସେଟା ଆଣିକରି ଆମେ ଚଢ଼ାସୁଁ।
ଓଡ଼ିଶାରେ 12 ମାସରେ 13 ପର୍ବ, ବିଭିନ୍ନ ଋତୁରେ ଅନେକ ପ୍ରକାରର କରାଯାଏ ପୂଜାର୍ଚ୍ଚନା। କିନ୍ତୁ ଏମିତି ନିଆରା ପରମ୍ପରା ଆପଣ ପୂର୍ବରୁ କେବେ ଦେଖିନଥିବେ। ସତରେ ପରମ୍ପରାକୁ ବଜାୟ ରଖିବା ପାଇଁ ଏମାନଙ୍କର ପ୍ରୟାସକୁ ସଲାମ। ବଲାଙ୍ଗୀର ପାଟଣାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଟିଭି।